ସମ୍ ଅଲ୍ଟିମେଟ୍ରେ ଡାକ୍ତରଙ୍କ ପାଇଁ American Heart Association certified BLS and ACLS provider training workshop। ହୃଦରୋଗ ଜନିତ ସମସ୍ୟା ଥିଲେ କେମିତି ରୋଗୀଙ୍କ ଜୀବନ ବଞ୍ଚାଇ ହେବ, ସେ ନେଇ ଏହି ସ୍ୱତନ୍ତ୍ର କୋର୍ସର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 29 ଜଣ ଡେଲିଗେଟ୍ ଡକ୍ଟର ଏବଂ 3 ଜଣ ଫ୍ୟାକଲ୍ଟି ସଦସ୍ୟ ଯୋଗ ଦେଇଛନ୍ତି। ସମ୍ ଅଲ୍ଟିମେଟ୍ ସମେତ ISCCM Bhubaneswar ଏବଂ ପିୟରଲେସ୍ ହସ୍ପିଟାଲ କୋଲକାତାର ମିଳିତ ସହଯୋଗରେ 3 ଦିନିଆ କର୍ମଶାଳା ଆୟୋଜିତ ହୋଇଛି।
ଏଠି ଆମ ହସ୍ପିଟାଲରେ ବେସିକ୍ ଲାଇଫ୍ ସପୋର୍ଟ ଓ ଆଡ଼ଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟର 3 ଦିନର ପ୍ରୋଭାଇଡ଼ର କୋର୍ସ ଆମେ କରୁଛୁ ଏଠି। ଏ କୋର୍ସ କରିବାର ମୂଳ ଉଦ୍ଦେଶ୍ୟ ହେଲା କି ଆମର ଡାକ୍ତରମାନେ ଯେଉଁମାନେ ଅଛନ୍ତି, ଟ୍ରେନିଂ ନେବେ ବେସିକ୍ ଲାଇଫ୍ ସପୋର୍ଟର ଓ ଆଡ଼ଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟର। ତାମାନେ କୌଣସି ପେସେଣ୍ଟର କି କୌଣସି ଲୋକର ଯଦି ହଠାତ୍ ଅନରେସ୍ପନ୍ସିଭ୍ ହେଉଛି କି କାର୍ଡ଼ିଆକ୍ ଆରେଷ୍ଟ ହେଉଛି, କ'ଣ କଲେ ଆମେ ତାଙ୍କ ଜୀବନ ବଞ୍ଚାଇ ପାରିବା। ତେଣୁ ୟାକୁ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଡାକ୍ତରଙ୍କୁ ଟ୍ରେନିଂ ଦେବା, ଯାହାଦ୍ୱାରା କି ସେମାନେ ଜୀବନ ବଞ୍ଚାଇ ପାରିବେ, ପେସେଣ୍ଟର ଜୀବନ ବଞ୍ଚାଇ ପାରିବେ।
ये जो BLS है, इसका फुल फॉर्म होता है बेसिक लाइफ सपोर्ट। तो हम ये करते हैं ताकि जो सपोज़ कोई भी अगर आपके सामने कोई पेशेंट मतलब अनरेस्पॉन्सिव हो गया है या फिर उसका हार्ट अटैक होके वो गिरा पड़ा हुआ है, तो जो लेमैन या फिर कोई डॉक्टर हो या कोई हो, एटलीस्ट जाके प्रॉपर CPR दे सके पेशेंट को।